ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବା ସମସ୍ତ ଅଭିନେତ୍ରୀମାନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଏହି ଅଭିନେତ୍ରୀମାନେ ନିଜର ପର୍ସନାଲ ଲାଇଫ୍ ଓ ନିଜ ସୁନ୍ଦରତା ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ତେବେ ଆମେ ଆପଣମାନଙ୍କୁ ଯେଉଁ ଓଡ଼ିଆ ଅଭିନେତ୍ରୀ ଜଣକ ବିଷୟରେ କହିବାକୁ ଯାଉଛୁ, ସେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରସିଦ୍ଧି ହାସଲ କରିଛନ୍ତି। ଏହି ଅଭିନେତ୍ରୀ ଜଣକ ଆଉ କେହି ନୁହେଁ, ଏ ହେଉଛନ୍ତି ଅର୍ଚ୍ଚିତା ସାହୁ। ବନ୍ଧୁଗଣ, ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଅର୍ଚ୍ଚିତା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କରି ପ୍ରସିଦ୍ଧି ହାସଲ କରିଛନ୍ତି। ବନ୍ଧୁଗଣ, ଆପଣମାନେ ସମସ୍ତେ ଅର୍ଚ୍ଚିତାଙ୍କର ଅନେକ ସୁପରହିଟ୍ ଫିଲ୍ମରେ ଅଭିନୟ କରୁଥିବାର ନିଶ୍ଚୟ ଦେଖିଥିବେ। ଅର୍ଚ୍ଚିତା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରି ସୁନାମ ଅର୍ଜନ କରିଛନ୍ତି। ତାଙ୍କ ଲୋକପ୍ରିୟତା ମଧ୍ୟ ବେଶ ଅଧିକ ରହିଛି। ଦର୍ଶକ ବନ୍ଧୁ, ଅର୍ଚ୍ଚିତା ସାହୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ବହୁତ ବଡ଼ କ୍ଲାସିକାଲ ଡ୍ୟାନ୍ସର ଥିଲେ। ସେ ତାଙ୍କ ସମୟରେ ଓଡ଼ିଶାରେ ନମ୍ବର ୱାନ୍ ଡ୍ୟାନ୍ସର ଭାବରେ ପରିଚିତ ଥିଲେ। ସେ 6 ବର୍ଷ ବୟସରୁ ଓଡ଼ିଶୀ ଡ୍ୟାନ୍ସ କରି ଆସୁଛନ୍ତି ଆଉ ସେ 2005 ମସିହାରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ତାଙ୍କର ପ୍ରଥମ ଫିଲ୍ମ ହେଲା ଓ ମାଇ ଲଭ୍। ଏହି ଫିଲ୍ମଟି ସୁପରହିଟ୍ ହୋଇଥିଲା ଆଉ ଏହାପରେ ସେ ଗୋଟେ ପରେ ଗୋଟେ ଅନେକ ସୁପରହିଟ୍ ଫିଲ୍ମ କରିଥିଲେ। ଏବେ ଆସନ୍ତୁ ଜାଣିବା ଅର୍ଚ୍ଚିତା ସାହୁଙ୍କ ସମ୍ପତ୍ତି ବିଷୟରେ। ଅର୍ଚ୍ଚିତାଙ୍କ ପାଖରେ 55 ଲକ୍ଷ ଟଙ୍କାର BMW ରହିଛି। ତାଙ୍କ ପାଖରେ ବହୁତ ଭଲ ଆଲିସାନ କାର୍ ଅଛି। ତାଙ୍କ ପାଖରେ ଏକ ବହୁତ ଭଲ ଆଲିସାନ ଘର ଅଛି। ସେ ଗୋଟିଏ ଓଡ଼ିଆ ଫିଲ୍ମ କରିବା ପାଇଁ 10ରୁ 15 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏହା ସହିତ ସେ ଗୋଟିଏ ବ୍ରାଣ୍ଡର ବିଜ୍ଞାପନ କରିବା ପାଇଁ 3ରୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। 2005 ମସିହାରୁ ଆଜି ପର୍ଯ୍ୟନ୍ତ ମୋଟ 35ଟି ଫିଲ୍ମ କରିସାରିଛନ୍ତି ଅର୍ଚ୍ଚିତା ଆଉ ଓଡ଼ିଶାରେ ତାଙ୍କର ଫ୍ୟାନ୍ସ ସବୁଠୁ ଅଧିକ। ତାହେଲେ ବନ୍ଧୁଗଣ, ଆପଣମାନଙ୍କୁ ଅର୍ଚ୍ଚିତା ସାହୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।